ଶିକ୍ଷା ପାଇଲେ ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଶିଖାଇବ କିଏ? ଟ୍ରାଫିକ ନିୟମ ଭାଙ୍ଗି ତଣ୍ଡ ଗଣିଲେ ବିଧାୟକ ଓ ମନ୍ତ୍ରୀ। ମନ୍ତ୍ରୀ ବିଧାୟକ ଭୁଲ କଲେ ଫାଇନ ଭରିଲେ ସବୁ ମାଫ। ସାଧାରଣ ଲୋକେ ଭୁଲ, ପୋଲିସର ଜୁଲମ। କେବେ ଶିଖିବେ ଶିକ୍ଷାମନ୍ତ୍ରୀ? ନେତା ମନ୍ତ୍ରୀଙ୍କ ଗୋଟିଏ ଫଣ୍ଡା, ନିୟମ ଭାଙ୍ଗି ଫାଇନ ଭରିଲେ କଥା ସରିଲା। ବାଇକ୍ ଚଳାଇବାକୁ ହେଲେ ହେଲମେଟ୍ ପିନ୍ଧିବାକୁ ପଡେ, ଏକଥା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ କଣ ଶିଖାଇବାକୁ ପଡିବ? ମନ୍ତ୍ରୀ ଫାଇନ ଭରିଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମନ୍ତ୍ରୀ ଟ୍ରାଫିକ ନିୟମ ଭାଙ୍ଗିଲେ କାହିଁକି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଜନତାଙ୍କୁ ଶିକ୍ଷାମନ୍ତ୍ରୀ ଶିକ୍ଷା ଦେବା ବଦଳରେ ନିଜେ ଟ୍ରାଫିକ ନିୟମ ଭାଙ୍ଗି ଗାଡ଼ି ଚାଳକଙ୍କୁ କଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ସେ ଏଇଆ ବାର୍ତ୍ତା ଦେବାକୁ ଚାହୁଁନାହାନ୍ତି ତ, ଟ୍ରାଫିକ ନିୟମ ଉଲ୍ଲଂଘନ କର, ଫାଇନ ଭର। କେବଳ ମନ୍ତ୍ରୀ ନୁହେଁ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ବି ଟ୍ରାଫିକ ନିୟମ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ଏପଟେ ବିଧାୟକ କହିଛନ୍ତି, ନୋଟିସ୍ ଆସିବା ପୂର୍ବରୁ ମନ୍ତ୍ରୀ ଫାଇନ ଭରିସାରିଥିଲେ।
ଆଜି ସକାଳୁ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ବାଲେଶ୍ୱର ଗସ୍ତରେ ଆସିଥିଲେ। ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଷ୍ଟେସନ ଛକ ପାଖରେ ଚାହା ପିଇଲୁ ଏବଂ ତାପରେ ଆମେ ଡିସ୍କସନ୍ କଲୁ ଯେ ଯେହେତୁ ସକାଳ ସମୟ ଅଛି, ଆମେ କିଛି ସ୍କୁଲ ଅଚାନକ ଆମେ ଭିଜିଟ୍ କରିବୁ, ଯେଉଁଠିକି ସରକାରୀ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି ନା ନାହିଁ ଜାଣିବା ପାଇଁ। ଏବଂ ଆମେ ସେଠୁ ଆମ ପାଖରେ ଦୁଇଟି ମୋଟରସାଇକେଲ ଆଭେଲେବୁଲ୍ ଥିଲା, ତ ଆମେ ଦୁଇଟି ମୋଟରସାଇକେଲରେ ପଳେଇଲୁ ସ୍କୁଲ ଭିଜିଟ୍ କରିବା ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ଆମକୁ ଅନୁଭୂତି ହେଲା ଯେ ଆମେ ହେଲମେଟ୍ ପିନ୍ଧିନୁ ଏବଂ ଆମ ସାଙ୍ଗରେ ଯେତେବେଳକୁ କିଛି ଆଉ ଦୁଇ ତିନି ଜଣ ଆମର ଯେଉଁ ମନ୍ତ୍ରୀ ଯେହେତୁ ଉପସ୍ଥିତ ଥିଲେ, ଆମ ବନ୍ଧୁମାନେ ଜୁଟି ହେଇଥିଲେ, ସମସ୍ତଙ୍କ ମନରେ ସେଇଟା ଥିଲା ଯେ ହେଲମେଟ୍ ଆମେ ପିନ୍ଧିନୁ, ଭୁଲ କରୁଛୁ। ତ ତୁରନ୍ତ ଆମେ ଟ୍ରାଫିକ୍ ଆଉଟପୋଷ୍ଟକୁ ଯାଇ, ଯେଉଁ ଟ୍ରାଫିକ୍ ଥାନାକୁ ଯାଇ ସେଠି 1000 ଟଙ୍କା, ଯେଉଁଟା ସରକାରଙ୍କ ଆଇନ ଅଛି, 1000 ଟଙ୍କା ଫାଇନ୍ କାଟିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଠି ମଧ୍ୟ ଜାଣିବାକୁ ପାଇଲୁ ଯେ ଆମର ସେ ମୋଟରସାଇକେଲ ଯେହେତୁ ଆମେ ହେଲମେଟ୍ ପିନ୍ଧିନଥିଲୁ, ତାଙ୍କ ପାଖକୁ ମଧ୍ୟ ଇଣ୍ଟିମେସନ୍ ଆସିଥିଲା ଗାଡ଼ି ନମ୍ବର ସହିତ ଯେ ହେଲମେଟ୍ ପିନ୍ଧିନାହାନ୍ତି, ତାଙ୍କୁ ଗୋଟେ ମାନେ ଯେଉଁ ନୋଟିସ୍ ଯାଏ, ଯେଉଁ ଆପଣଙ୍କ ଇଣ୍ଟିମେସନ୍ ଯାଏ, ଯେହେତୁ ସେ ମୋଟରସାଇକେଲ ମୋ ବନ୍ଧୁଙ୍କ ନାଁରେ ଥିଲା, ତାଙ୍କ ମୋବାଇଲକୁ ମଧ୍ୟ ଗୋଟେ ମେସେଜ୍ ଯାଇଥିଲା ଯେ ଆମେ ହେଲମେଟ୍ ପିନ୍ଧିନୁ ବୋଲି। କିନ୍ତୁ ତା ପୂର୍ବରୁ, ମେସେଜ୍ ଯିବା ପୂର୍ବରୁ ଆମେ ଟ୍ରାଫିକ୍ ଥାନାରେ ଉପସ୍ଥିତ ହୋଇ 1000 ଟଙ୍କା ଫାଇନ୍ କାଟିଥିଲୁ।
ଇଏ ନୂଆ କଥା ନୁହେଁ। ଅନେକ ସମୟରେ ଆପଣ ଦେଖିଥିବେ, କୌଣସି ସ୍ଥାନକୁ ନେତା ମନ୍ତ୍ରୀ ଗସ୍ତ କଲେ ହଜାର ହଜାର କର୍ମୀ ବିନା ହେଲମେଟରେ ଗାଡ଼ି ଚଳାଇ ଶୋଭାଯାତ୍ରା ଆରମ୍ଭ କରନ୍ତି। ଗତକାଲି ବି ସମାନ ଦୃଶ୍ୟ ଥିଲା। ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହ ହଜାର ହଜାର କର୍ମୀ ବିନା ହେଲମେଟରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯେଉଁଥିପାଇଁ ଶିକ୍ଷାମନ୍ତ୍ରୀଙ୍କୁ ତଣ୍ଡ ଗଣିବାକୁ ପଡ଼ିଲା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।